ପ୍ରଥମେ ଜଣେ ନାରୀ ଏବଂ ଜଣେ ଗୃହିଣୀ ଏବଂ କାହ୍ନୁଚରଣ ମହାବିଦ୍ୟାଳୟର ଯୁକ୍ତ ଦୁଇ କଲେଜର ଅଧ୍ୟାପିକା ଏବଂ ସମାଜସେବିକା ମଧ୍ୟ। ଏବଂ ଆଉ ଗୋଟିଏ କଥା ଯେ ବିଶ୍ୱରେ କିଭଳି ଭାବରେ ଶାନ୍ତି ପ୍ରତିଷ୍ଠା କରାଯିବ, ସେ ଦିଗରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ତାଙ୍କର ରହିଛି। ବିଭିନ୍ନ ସଂଗଠନ ସହିତ ଜଡ଼ିତ ରହିଛନ୍ତି। ଅନେକ ଲୋକଙ୍କର ଖୁବ୍ ଶୀଘ୍ର ପ୍ରିୟ ଭାଜନ ମଧ୍ୟ ହୋଇପାରିଛନ୍ତି। ଜଣେ ଏଭଳି ନାରୀଙ୍କୁ ଆଜି ଭେଟିବା ସଂସ୍କାର ନ୍ୟୁଜ୍ ଓଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କଥା ସେଦିନର। ତାଙ୍କର ସେଦିନର କଥା କ'ଣ ଥିଲା, ଆଜି ତାହା ଆଲୋଚନା କରିବା। ଆଜି ଆମ ଗହଣରେ ଅଛନ୍ତି ଅଧ୍ୟାପିକା ଅନୁସୟା ପାତ୍ର। କଥା ସେଦିନର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ତପନ ମିଶ୍ର। ଆସନ୍ତା ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସହ ଆଜିର ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ମ୍ୟାଡ଼ାମ, ସଂସ୍କାର ନ୍ୟୁଜ୍ ଓଡ଼ିଆକୁ ଆପଣଙ୍କୁ ଧନ୍ୟବାଦ।
ନମସ୍କାର।
ଜଣେ ନାରୀ ହୋଇ କିଭଳି ଭାବରେ ଗୋଟେ ମାନସିକତା ଆପଣଙ୍କ ଭିତରେ କେବେ ଜାଗ୍ରତ ହେଲା ଯେ ମୁଁ ସମାଜସେବା କ୍ଷେତ୍ରରେ ପାଦ ଥାପି, ଏବଂ ଆପଣଙ୍କର ଜୀବନ କାଳ ଲାଇଫ୍ ଯାହା ରହିଛି, ଛାତ୍ର ସମୟରୁ, ପାଠ ପଢ଼ିବା ସମୟରୁ କିଭଳି ଭାବରେ ଅଧ୍ୟାପିକା ହେଲେ ଏବଂ ପରେ କିଭଳି ଭାବରେ ଅଧ୍ୟାପିକା ପରେ ସମାଜସେବୀ ହେଲେ, ସେ କ୍ଷେତ୍ରରେ ଆଜି ଆଲୋଚନା କରିବା। ଆପଣଙ୍କ ପରିଚୟ ପ୍ରଥମେ ଜାଣିବା ପାଇଁ ଚାହୁଁଛି ଆଉ ପରିବାରରେ କିଏ କିଏ ଅଛନ୍ତି ମଧ୍ୟ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା, ମୋ ନାଁ ଅନୁସୟା ପାତ୍ର। ବର୍ତ୍ତମାନ ମୁଁ ଅବିବାହିତ ସମୟରେ ଯେଉଁ ସାମାଜିକ କାର୍ଯ୍ୟକ୍ରମ ଯେଉଁ ଆପଣ କହୁଛନ୍ତି, ସାମାଜିକ କାର୍ଯ୍ୟକ୍ରମ ଅଧ୍ୟାପିକା ପରେ ନୁହଁ, ଆମ ବିଦ୍ୟାଳୟରେ, ମହାବିଦ୍ୟାଳୟରେ ବି ସମସ୍ତେ ଜାଣିଛନ୍ତି।
ଟିକେ ଜୋର କହିବେ।
ଆମ ଗାଁରେ ବି ସମସ୍ତେ ଜାଣନ୍ତି। ଆମ ଗାଁ ପାଖାପାଖି ସୁକିନ୍ଦା, ସେକରେ ମଙ୍ଗଳପୁର, ଏକରେ ଆମର 8-10 ଖଣ୍ଡ ମୌଜାରେ, ପୁରା ଯାଜପୁର ଜିଲ୍ଲାରେ ମୁଁ ଆମର କାର୍ଯ୍ୟକ୍ରମ ସବୁ ଚାଲିଥିଲା। ମୁଁ ଏଥିପାଇଁ କହୁଛି ଯେ ପିଲାବେଳୁ ଏଇ ଯେଉଁ ସମାଜସେବା କାର୍ଯ୍ୟକ୍ରମ, ଏଇଟା ହେଉଛି ଏବେକାର ନୁହଁ, ଏଇଟା ଦୀର୍ଘ ଦିନର। ଏଇ ପିଲାବେଳୁ ଯେତେବେଳେ ଆମ ଘରେ ମୋ ବାପା ମା ଭଗବତ ଗୀତା, ଭଗବତ ଏସବୁ ଚର୍ଚ୍ଚା କରନ୍ତି। ସେ ଭଗବତ ଗୀତାରେ ଯେଉଁ ଭଗବାନ ଶ୍ରୀକୃଷ୍ଣ ଯେଉଁ ଇଏ କହିଥିଲେ ଯେ ଈଶ୍ୱର ପ୍ରୀତି ଅର୍ଥରେ କର୍ମ କରିବା ପାଇଁ। ତେଣୁ
କ୍ୟାମେରା କଣ ଗୋଟେ କ୍ୟାମେରା ବନେଇ।
ଈଶ୍ୱର ପ୍ରୀତି ଅର୍ଥରେ କର୍ମ କରିବା ପାଇଁ ଯେଉଁ କହିଥିଲେ, ସେଇଟାକୁ ମୁଁ ସବୁବେଳେ ଖୋଜେ, ମନେ ମନେ ଖୋଜେ। ଛୋଟ ଛୁଆ ଥିଲି, ମନେ ମନେ ଖୋଜେ, ମାନେ କ'ଣ ଈଶ୍ୱର ପ୍ରୀତି ଅର୍ଥରେ କର୍ମଟା କ'ଣ କରାଯିବ। ଧୀରେ ଧୀରେ ବଡ଼ ହେଇଗଲୁ, ସ୍କୁଲରେ ପଢ଼ିଲୁ। ଆଉ ଆମ କବାଟବନ୍ଧ ହାଇସ୍କୁଲର ପ୍ରଥମ ଶ୍ରେୟ ତ ମୁଁ ଦେବି ମୋର ବାପା ମାଆଙ୍କୁ, ଯିଏକି ଘରେ ଆମର ସବୁବେଳେ ଚର୍ଚ୍ଚା ହୁଏ। ମୋ ବାପା ବି ମଧ୍ୟ ଆମ ଗ୍ରାମର ଯେତିକ ବିଦ୍ୟାଳୟ ବି ହେଇଛି ବା ଡାକ୍ତରଖାନା ହେଇଛି ବା ଗାଁକୁ ଯଦି କିଛି ଇଲେକ୍ଟ୍ରିସିଟି ବା ଟେଲିଫୋନ୍ ଏସବୁ ଆସିଛି, ସେଥିରେ ମୋ ବାପାଙ୍କର ମୁଖ୍ୟ ହସ୍ତ ଥିଲା। ତେଣୁ ସେଗୁଡ଼ିକ ସବୁ ଆମ ଉପରେ ପ୍ରଭାବ ପଡ଼ିଛି, ମୋ ଉପରେ ବା ପ୍ରଭାବ ପଡ଼ିଛି। ଆଉ ଘରେ ଆମର ମା ଆମର ଏସବୁ ଜିନିଷ ଆଲୋଚନା ବି ସବୁବେଳେ କରନ୍ତି। ସେଥିରୁ ଧୀରେ ଧୀରେ ଆମର ସ୍କୁଲରେ ମୁଁ ପାଠ ପଢ଼େ, ପିଲାମାନେ ସାର୍ମାନେ ବି ମୋତେ ସମସ୍ତେ ଜାଣନ୍ତି। ସାର୍ମାନେ ଆମର ବହୁତ ବି କବାଟବନ୍ଧ ହାଇସ୍କୁଲର ଶିକ୍ଷକମାନେ ବହୁତ ନୈତିକବାନ ଥିଲେ। ତାଙ୍କର ଯେଉଁ ନୀତିବାଣୀର ଯେଉଁ ମହାପୁରୁଷମାନଙ୍କର କଥାବାର୍ତ୍ତା ସେମାନେ ଆଲୋଚନା କରନ୍ତି ପାଠ ଛଳ ମାଧ୍ୟମରେ, ମୋତେ ସେଗୁଡ଼ା ବହୁତ ପ୍ରଭାବିତ କରିଥିଲା କରେ। ତାପରେ ମୁଁ MA pass କଲି ଦର୍ଶନ ଶାସ୍ତ୍ରରେ, ମୁଁ MA pass କରିଛି। ଆଉ ସେ MA pass ପରେ ପରେ ଆଉ ମନ ଭିତରେ ଗୋଟିଏ ଜାଗ୍ରତ ହେଲା ଯେ ମୁଁ କିଛି କରିବି। ଆଉ କରିବା ପୂର୍ବରୁ, କରିବା ବେଳେ ମୋତେ ଗୋଟେ ସଂଗଠନ ମିଳିଥିଲା, ଆଧ୍ୟାତ୍ମିକ ମିଶନାରୀ ସଂଗଠନ, ଯେଉଁଟାକି ଆନନ୍ଦ ମାର୍ଗ, ଆନନ୍ଦ ମାର୍ଗ ମିଶନ, ଆନନ୍ଦ ମାର୍ଗ, ଯାହାର ପ୍ରତିଷ୍ଠାତା ଆନନ୍ଦ ମୂର୍ତ୍ତିଜୀ। ସେଥିରେ ତାଙ୍କର ଯେଉଁ ସମାଜସେବା କାର୍ଯ୍ୟକ୍ରମ ହୁଏ, ସେଟା ବହୁତ ମୋତେ ପ୍ରେରଣା ଦେଇଛି। ବହୁତ ମୁଁ ସେ କାର୍ଯ୍ୟ କରେ। ଆଉ ଆପଣମାନେ ଜାଣିଥିବେ 1999 ମସିହା ଯେଉଁ ମହାବାତ୍ୟା, ସେ ମହାବାତ୍ୟାରେ ଆମ ସାର୍ମାନେ ବି ମଧ୍ୟ ଜାଣନ୍ତି, ଏଠି କଲେଜରେ କ୍ଲାସ୍ ଫ୍ଲାସ୍ ସବୁ ଛାଡ଼ି ଆଉ ନିଜର ପରିବାରକୁ ଛାଡ଼ି ଆମେ ଯାଇକି ସେଠି ଆମର ଯେଉଁ ଏରସମାର ଯେଉଁ କୁଜଙ୍ଗ ଏରସମା ଗ୍ରାମରେ ଯେଉଁ ନୂଆ ଗାଁ, ଯେଉଁଠି ବେଶୀ ପ୍ରପୀଡ଼ିତ ଥିଲା, ମୋଷ୍ଟଲି ଡେଭାଷ୍ଟେଟେଡ଼ ଏରିଆ ଯେଉଁଟା ଥିଲା ସାଇକ୍ଲୋନ୍ର, ସେଇ ଏରିଆରେ ଆମେ ଦୀର୍ଘ 6 ମାସ ଧରିକି କାର୍ଯ୍ୟକ୍ରମ ଆମର କରିଥିଲୁ। ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ସବୁ ଚାଲିଥିଲା ଏବଂ ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ସବୁ ଚାଲିଥିଲା। ସେଇ ସମୟରେ ବି ମଧ୍ୟ ମୁଁ ପାଇଥିଲି ପୁରସ୍କାର ବି ମୋତେ।
ଟପିକକୁ ଫେରିକି ଆପଣ ପରିଚୟକୁ ଆସନ୍ତୁ।
ହଁ, ଆଉ ସେ ମୁଁ ଇଏ ଏସବୁ କାର୍ଯ୍ୟକ୍ରମ ଚାଲିଥିଲା, ଚାଲେ। ଚାଲିଲା ଫଳରେ ମୁଁ ଏଇଥି ମୋର ବର୍ତ୍ତମାନ ବି ପରିଚୟ ହେଉଛି, ମୁଁ ଜଣେ ଅଧ୍ୟାପିକା, କାହ୍ନୁଚରଣ ଜୁନିୟର ମହାବିଦ୍ୟାଳୟର। ଆଉ ଏଇ ସାମାଜିକ କାର୍ଯ୍ୟକ୍ରମକୁ ଦେଖି ମୋତେ ବି ମଧ୍ୟ ଆମ କଲେଜରେ ଆମର ଯେଉଁ ଜାତୀୟ ସେବା ଯୋଜନା ଅଛି, ତାର ବି ମଧ୍ୟ ମୋତେ ଦାୟିତ୍ୱ ଦେଇଛନ୍ତି, ପ୍ରୋଗ୍ରାମ ଅଫିସର ଦାୟିତ୍ୱ। ତେଣୁ ସେଇ ଦାୟିତ୍ୱ ଅନୁସାରେ ବି ମଧ୍ୟ ମୋତେ ବି ସୁଯୋଗ ମିଳିଲା ଏଇ ଅଞ୍ଚଳରେ ବି କିଛି କାମ କରିବା ପାଇଁ। ଯେମିତି ଆଗରୁ ମୁଁ କରୁଥିଲି କାର୍ଯ୍ୟକ୍ରମ, ଏଇ ଅଞ୍ଚଳରେ ବି ମୋତେ ବହୁତ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ ଏଇଟା ମୋର ସ୍ୱତଃସ୍ଫୂର୍ତ୍ତ ଭାବରେ ମୁଁ କରେ ସବୁ କାର୍ଯ୍ୟକ୍ରମ। ଆଉ ସାର୍ମାନେ ଦେଖି ପ୍ରଶଂସା ବି କରନ୍ତି। ଆଉ ତାପରେ ତାକୁ ଛାଡ଼ିକି ଏବେ ମନ ଭିତରେ ଗୋଟେ ଆସୁଛି।
ଯେତେବେଳେ ଆପଣ ଚିନ୍ତାଧାରା ଯେତେବେଳେ ଆସିଲା ପିଲାଟି ଦିନରୁ ଜଣେ ଅଧ୍ୟାପିକା ହେବା ଏବଂ ପର ମୁହୂର୍ତ୍ତରେ ଆପଣ ପିଢ଼ି ପରେ ପିଢ଼ି ସମାଜସେବା କ୍ଷେତ୍ରରେ ଆପଣ କାର୍ଯ୍ୟକ୍ରମ ଆରମ୍ଭ କଲେ। ଆଉ 1999 ମସିହା ବାତ୍ୟା ବେଳେ ଆପଣ ଜଗତସିଂହପୁରରେ ଅନେକ ଅବଦାନ ମଧ୍ୟ ଆପଣଙ୍କର ରହିଛି। ଏବଂ ଯଦି ଦେଖିବା, ସମାଜସେବା କ୍ଷେତ୍ରରେ ହଉ ବା ଯେଉଁ ଆନନ୍ଦ ମାର୍ଗରେ ରହିକି ଯେଉଁ ଲୋକମାନଙ୍କୁ ଗୋଟେ କିଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ଭାବନା ଗୋଟେ ମନ ଭିତରେ ସମସ୍ତଙ୍କର ଆସିପାରିବ, ସେ ଦିଗରେ ମଧ୍ୟ ଆପଣ ଚେଷ୍ଟା ଜାରି ରଖିଛନ୍ତି।
ତା
ଆମର କାର୍ଯ୍ୟକ୍ରମ ହେଉଛି କଥା ସେଦିନର। ଗୋଟେ ସେଦିନର କଥା ଏମିତି କ'ଣ ଅଛି ଯେ ପାଠ ପଢ଼ିବା ଲାଇଫରେ କେବେ ଆଖିରୁ ଲୁହ ବାହାରିବା କି ଅତ୍ୟଧିକ ଖୁସି ହେବା କି ସାର୍ ମାନେ ମାରିବା, ଏଇଭଳିଆ ଗୋଟେ କିଛି କଥା ଅଛି, ଅନୁଭବ ଅଛି, ଯାହା ସମାଜ ପାଇଁ ଗୋଟେ ପ୍ରେରଣା ହେବ?
ହଁ, ଯେତେବେଳେ ମାନେ ମୋର ଯେଉଁ ସ୍କୁଲ ସବୁ ଚାଲିଥିଲା, ସ୍କୁଲ ଚାଲିବା ସମୟରେ ମଧ୍ୟ ଆମେ ମିଶିକି କରି, ସାଙ୍ଗ ହେଇକି ମିଶିକି ମଧ୍ୟ ଆମେ ବହୁତ କାର୍ଯ୍ୟକ୍ରମ କରୁଥିଲୁ, ମାନେ ସାଙ୍ଗମାନଙ୍କ ସହିତ। ମୋର ସେତେବେଳେ ସ୍କୁଲରେ ଗାଁରେ ମୋର କେତେ ଜଣ ଝିଅମାନଙ୍କୁ ଏକାଠି କରିକି, ଆମ ଗାଁର ବହୁତ ଝିଅମାନଙ୍କୁ ମୁଁ ଏକାଠି କରିକି ଆମେ ବିଭିନ୍ନ ପ୍ରକାର ଯେଉଁ ଇଏ କାର୍ଯ୍ୟ କରୁ, ଗଛ ଲଗେଇବା ପ୍ରତ୍ୟେକ ଗାଁ ମାନଙ୍କରେ। ଏବେ ବି ସୁଦ୍ଧା ଆମର ସେ ଯେଉଁ ବିଛାଖଣ୍ଡି ଗ୍ରାମରେ ସବୁ ଏବେ ବି ସୁଦ୍ଧା ଆମ ପାହାଡ଼ ତଳେ ଗଛ ଲଗେଇବା ପାଇଁ ସ୍ତ୍ରୀ ଲୋକମାନେ ଏବେ ନାଁ କହିଲେ ମୋ ନାଁଟାକୁ କହନ୍ତି ଯେ ଅନୁସୟା ଦିଦି ଆସିଥିଲେ, ସେ କାମ କରୁଛନ୍ତି। ଗଛ ଲଗେଇ ଆମେ ସେ ପାହାଡ଼ଟାକୁ ବଞ୍ଚେଇଥିଲୁ। ଯେତେବେଳେ ପାହାଡ଼ ଆମର ସେଠି ପାଖରେ ବାଘୁଆ ପାହାଡ଼ ହେଉଛି, ଯେତେବେଳେ ହାଣିକି କାଟିକି ସବୁ ମାନେ ଇଏ କରୁଥିଲେ, ସେଇ ସମୟରେ ଆମେ ଯାଇକି ସ୍ତ୍ରୀ ଲୋକମାନଙ୍କୁ ଏକାଠି କରିକି ସେ ବିଛାଖଣ୍ଡିରେ ଆମର ଯେଉଁ ମହିଳାମାନେ ଅଛନ୍ତି, ଗୋଟେ ଆମେ ସେଠି ଗୋଟେ ସ୍ୱୟଂ ସହାୟିକା ଗୋଷ୍ଠୀ କରିଥିଲୁ। ଯେତେବେଳେ ଗଭର୍ଣ୍ଣମେଣ୍ଟର ସ୍ୱୟଂ ସହାୟିକା ଗୋଷ୍ଠୀ ହେଇନଥିଲା, ପରେ ପରେ ତ ସବୁ ଗଭର୍ଣ୍ଣମେଣ୍ଟର ବାହାରିଲା ମିଶନ ଶକ୍ତି। ତା ପୂର୍ବରୁ ଆମେ ସ୍ତ୍ରୀ ଲୋକମାନଙ୍କୁ ନେଇକି ପ୍ରତ୍ୟେକ ଗ୍ରାମରେ ଗୋଟେ ଗୋଟେ ସ୍ୱୟଂ ସହାୟିକା ଗୋଷ୍ଠୀ କରିଥିଲୁ। ଓ ତାଙ୍କର ମାନେ ଇନକମ୍ ଜେନେରେସନ୍ କେମିତି ହେବ, ଆଉ ସେମାନଙ୍କ ଭିତରେ କେମିତି ପରସ୍ପର ଭିତରେ ସ୍ନେହ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ ଏବଂ କେମିତି ସେମାନେ ମହିଳାମାନେ ସଶକ୍ତକରଣ ହେବେ, ସେଥିପ୍ରତି ମଧ୍ୟ ଧ୍ୟାନ ଥିଲା। ଏବଂ ସେହି ସମୟରେ ସେମାନେ ସେ ପାହାଡ଼କୁ ମାନେ ଜାକିକି ଧରିଥିଲେ ଏବଂ ତୀର ମାରିବାକୁ ବ୍ୟସ୍ତ ଥିଲେ। ଆମେ ଯିଏ ଏଠି ପାହାଡ଼କୁ କାଟିବ, ଆମେ ହେଉଛି ତାକୁ ଛାଡ଼ିବୁନି, ଆମେ ନିଜେ ବରଂ ମରିଯିବୁ, ତାକୁ ଛାଡ଼ିବୁନି। ତେଣୁ ସେଇ ଏବେ ବି ସୁଦ୍ଧା ସେ ଗଛ ଗୁଡ଼ା ବର୍ତ୍ତମାନ ବଡ଼ ବଡ଼ ଅଛି। ଯେତେବେଳେ ମୁଁ ଯାଏ ମୋତେ ଭାରି ଖୁସି ଲାଗେ। ହେଲେ କହନ୍ତି, "ଦିଦି, ଏଇଟା ହେଉଛି ତୁମ ଗଛ।" ମଙ୍ଗଳପୁର କଥା କହୁଛି, ସୁକିନ୍ଦର ମଙ୍ଗଳପୁରରେ ମଧ୍ୟ ସେଇ ଅବସ୍ଥା। ଆମେ ସବୁ ବଡ଼ ବଡ଼ ଗଛ ସବୁ ଲଗେଇଥିଲୁ। ଏବେ ବି ସୁଦ୍ଧା ଆମକୁ କହନ୍ତି, ମୋତେ କହନ୍ତି, "ଦିଦି, ଆପଣମାନେ ଯେଉଁ ଆମକୁ ଆସିକି କହିଥିଲେ, ସହଯୋଗ କରିଥିଲେ, ଦେଖନ୍ତୁ କେତେ ବଡ଼ ବଡ଼ ଗଛ ସବୁ ହେଇଛି ଆପଣଙ୍କ ଗଛ।" ଏପରିକି ଏମିତି ମଙ୍ଗଳପୁର ସୁକିନ୍ଦାରେ ବି ଏମିତି କାମ ହେଇଥିଲା। ସେଠି ମୋର ଗୋଟେ ନରେନ୍ଦ୍ର ବୋଲି ଗୋଟେ, ନରେନ୍ଦ୍ର ମହାନ୍ତ ବୋଲି ଗୋଟେ ପିଲାଟି, ସିଏ ମୋର ଆଟିଚ୍ୟୁଡ଼କୁ ଦେଖିକି ତା ଝିଅ ନାଁ ବି ଅନୁସୟା ଦେଇଛି। କହିଲା, "ଦିଦି, ମୁଁ ଆପଣଙ୍କ ନାଁରେ ମୁଁ ତା ନାଁଟା ଦେଇଛି ଅନୁସୟା ବୋଲି।"
ସମାଜ ପାଇଁ ଅନୁସୟା ପାଲଟିଛନ୍ତି କି ଗୋଟେ ମାଧ୍ୟମ ଏବଂ ନାରୀ ହୋଇ ମଧ୍ୟ ସମାଜ ସେବାରେ ଗୋଟେ ପାଦ ଆଗକୁ ବଢ଼େଇଛନ୍ତି ଏବଂ ଅନେକ ନାରୀକି କିଭଳି ଭାବରେ ବାନ୍ଧି ରଖିବା, କିଭଳି ଭାବରେ ତାଙ୍କୁ ସ୍ୱାବଲମ୍ବୀ କରାଇବା, ସେ ଦିଗରେ ମଧ୍ୟ ଅନେକ ତତ୍ପରତା ଦେଖାଇଛନ୍ତି। ଆଉ ଗୋଟିଏ କଥା ଯେ ଆପଣ ଯେତେବେଳେ ଛାତ୍ରମାନଙ୍କୁ ଯେତେବେଳେ ଅଧ୍ୟୟନ କରୁଥିବା ସମୟରେ ଆପଣ ସମସ୍ତେ କୁହନ୍ତି ଅନୁସୟା ମ୍ୟାଡ଼ାମ୍, ଆମେ ମ୍ୟାଡ଼ାମ୍ ବୋଲି ଆମେ ଡାକୁନା, ଆମ ପାଇଁ ସେ ଭଉଣୀ, ମା, ସାଙ୍ଗ ସାଥୀ, ଏଇ ହିସାବରେ ଛାତ୍ରଛାତ୍ରୀଙ୍କ ସହିତ ଆପଣ ମିଶନ୍ତି। ଆର୍ କ'ଣ ଅନୁଭବ କ'ଣ ରହିଛି?
ଅନୁଭବ ହେଲା, ମୁଁ କେବେ ତାଙ୍କୁ ମାନେ ଛାତ୍ର ବୋଲି ତ ଭାବେନି। ମୁଁ ଭାବେ ମୋ ପୁଅକୁ ମୁଁ ଯେମିତି ପଢ଼ଉଛି, ମୁଁ ସେମିତି ପଢ଼େଇବି। ତେଣୁ ସେଇମାନଙ୍କ ସହିତ ମୁଁ ଏତେ ମିଶିଯାଏ, ଆଉ କ୍ଲାସ୍ କଲାବେଳେ ମୁଁ ଏତେ ବିଭୋର ହେଇଯାଏ ପୁରା। କ୍ଲାସ୍ ଯେତେବେଳେ ଓଭର ହେଇସାରିବଣି, ବେଲ୍ ବାଜିବଣି, ସାର୍ମାନେ ଯାଇକି ନେକ୍ସଟ କ୍ଲାସ୍ ଯେଉଁଟା ଅଛି, ସାର୍ମାନେ ଯାଇ ଉପରେ ଠିଆ ହେଲେ ମୁଁ ତାପରେ ଆସେ। ମୋତେ ମାନେ ମୁଁ ଜଣା ପଡ଼େନି କେତେବେଳେ ବେଲ୍ ବାଜିଲା। ମୁଁ ମୋର ମାନେ ଯେଉଁଥିରେ ଯେଉଁ କାର୍ଯ୍ୟରେ ମୁଁ ଥାଏ, ମୁଁ ପୁରା ନିଜକୁ ହଜେଇ ଦିଏ। କ'ଣ ପାଇଁ ମୁଁ ପାଠ ଯଦି ପଢ଼ଉଥିବି, ପାଠରେ ହଜେଇ ଦିଏ। ଯଦି ସମାଜ କାମ କରୁଥିବି, ସମାଜରେ ହଜେଇ ଦିଏ। ଖାଇବିନି, ପିଇବିନି, ସେମିତି ଚାଲିଥିବ।
ଆପଣ ଜଣେ ଗୃହିଣୀ।
କାର୍ଯ୍ୟକ୍ରମ ଚାଲିଥିବ।
ଏବଂ ଘରେ ଆପଣଙ୍କର ପୁଅ ବି ମଧ୍ୟ ଅଛନ୍ତି?
ପୁଅ ବି ଅଛି, ହଁ।
ସ୍ୱାମୀ ଅଛନ୍ତି?
ସ୍ୱାମୀ ଅଛି।
କିନ୍ତୁ ପରିବାରର କେତେବେଳେ ପରିବାରର ଦାୟିତ୍ୱ, ପିଲାମାନଙ୍କ ପାଠପଢ଼ା ଦାୟିତ୍ୱ, ତାପରେ ପୁଣି କଲେଜରେ ମଧ୍ୟ ଆପଣଙ୍କର ଦାୟିତ୍ୱ ଏବଂ ତାପରେ ସମାଜ ସେବା, ଏସବୁ ସମୟକୁ କେମିତି କ'ଣ ମ୍ୟାନେଜ କରୁଛନ୍ତି?
ମ୍ୟାନେଜ ତ ଟିକେ ମେସିନ୍ ହେବାକୁ ପଡ଼ୁଛି। ଆଉ ଭୋରୁ ମୁଁ ଉଠିଯାଏ ପ୍ରାତଃ, ପୁରା ଏକଦମ ଭୋର 5ଟା, 4:30, 5ଟାରୁ ଉଠିକି ଗାଧୁଆ ଗାଧୁଆ କରି ପ୍ରାର୍ଥନା କରେ ମୁଁ।
ଆମର ଯେଉଁ ଆନନ୍ଦ ମାର୍ଗର ଯେଉଁ ଧ୍ୟାନ ପଦ୍ଧତି ଦେଇଛନ୍ତି, ସାଧନା ପଦ୍ଧତି ଟିକେ କରେ, ଏକ୍ସରସାଇଜ ଟିକେ କରେ, ଯୋଗ ଫୋଗ ଟିକେ କରେ। କରିସାରିଲା ପରେ ମୁଁ
ଯୋଗ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଯୋଗ କରିବା ପାଇଁ ବାର୍ତ୍ତା ଦିଅନ୍ତି।
ଯୋଗ ଶିକ୍ଷା ଦିଆଦିଏ। ହଁ, ବାର୍ତ୍ତା ନୁହଁ କେବଳ, ମୁଁ ବହୁତ ଯୋଗ ଶିକ୍ଷା ମଧ୍ୟ ଦିଆଯାଇଛି। ବହୁତ ଜାଗା ମାନଙ୍କରେ, ବହୁତ କଲେଜ ଯାଇକି, ବହୁତ ଅଲଗା କଲେଜ ବି ଯାଇକି ଯୋଗ ଶିକ୍ଷା ଦିଆଯାଇଛି, ସ୍କୁଲ ମାନଙ୍କୁ ବହୁତ ଯୋଗ ଶିକ୍ଷା ଦିଆଯାଇଛି।
ଏତେ ବ୍ୟସ୍ତତା ଭିତରେ ରାତି ଅଧରୁ ଉଠିବା, ରାତି ପୁଣି late night ଶୋଇବା।
ଉଠିକି ମେସିନ୍ ଭଳିଆ ମେସିନ୍ ଭଳିଆ କରିକି ପିଲାକୁ କେମିତି ରେଡ଼ି କରିକି ରୋଷେଇବାସ କରି 9:30 ଭିତରେ ପୁଅକୁ ଛାଡ଼ିବି ସେଠି ସ୍କୁଲରେ, ସ୍କୁଟି ନେଇକି। ଆଦର୍ଶ ସ୍କୁଲରେ ମୋ ପୁଅଟି ପଢ଼ୁଛି। ଆଉ ସେଠି ଛାଡ଼ିକି ପୁଣି ଦୌଡ଼ିକି ଯିବି ସେଠିକି, କଲେଜ ଯିବି।
ତାପରେ ବି କଲେଜ ଯେତେବେଳେ ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଏ, ତାକୁ କିଭଳି ଭାବରେ ସଠିକ ଭାବରେ ତୁଲେଇବା ଏବଂ ବହୁତ କମ ସମୟ ଭିତରେ, ଯୋଉଟାକି ଅନ୍ୟମାନଙ୍କ ଦ୍ୱାରା ସମ୍ଭବ ନୁହେଁ, ସେତେବେଳେ ଯେତେବେଳେ ଅନୁସୟା ମ୍ୟାଡ଼ାମକୁ ଖୋଜା ପଡ଼େ କଲେଜରେ ହଉ ବା ଘରେ ଯେତେବେଳେ ପୁଅମାନେ ମଧ୍ୟ ଖୋଜନ୍ତି, ସମସ୍ତଙ୍କ କଥା ଖୁବ୍ ଶୀଘ୍ର ସେ ବୁଝି ଦିଅନ୍ତି। ଏ କଥା ମଧ୍ୟ ଆଲୋଚନା ହୁଏ, କିଭଳି ଭାବରେ ସେ ଦାୟିତ୍ୱ, ଗୋଟେ ଆଗ୍ରହ ସବୁବେଳେ ଗୋଟେ ନୂଆ କାର୍ଯ୍ୟ କରିବା କି ଆପଣଙ୍କୁ ଗୋଟେ ନୂଆ କାମ ପାଇଁ କି ଗୋଟେ ଦାୟିତ୍ୱ ଦେଲେ ତାକୁ କେମିତି ଭାବରେ ଆପଣ ନିଜେ ପୁରା ସଠିକ ଭାବରେ ତାକୁ ତୁଲେଇବି ଗୋଟେ ପ୍ରଶଂସା ଭାଜନ ହେଇପାରୁଛନ୍ତି। ଏ ଦିଗରେ କାହିଁକି ଗୋଟେ ଏତେ ତତ୍ପରତା ଆପଣଙ୍କ ଭିତରେ କାହିଁକି ଆସେ?
ମନ ଆସେ ଏଇଥିପାଇଁ ବା ଯେ ମୁଁ ଆମର ଗୁରୁଦେବ କହିଥିଲେ, ଆମର ଯାହାକୁ ଆନନ୍ଦ ମାର୍ଗ ପ୍ରତିଷ୍ଠାତା, ତାଙ୍କର ଆମେ ଶିଷ୍ୟ, ମୁଁ ଶିଷ୍ୟ ଶିଷ୍ୟା। ତେଣୁ ସେ କହିଛନ୍ତି, ତୁମର ସମାଜରେ ତୁମେ ଭାବ ନାହିଁ ଯେ ତୁମ ପ୍ରତି କାହାର କର୍ତ୍ତବ୍ୟ ଅଛି। ତୁମେ ସବୁବେଳେ ଚିନ୍ତା କରିବ ତୁମର ସମସ୍ତଙ୍କ ପ୍ରତି କର୍ତ୍ତବ୍ୟ ଅଛି। ଆଉ ତୁମେ ସବୁବେଳେ ମାନେ କହିଛନ୍ତି ଯେ ନଡ଼ିଆ କଦଳୀ ଭୋଗରାଗ ନେଇକି ଠାକୁରଙ୍କୁ ପୂଜା କଲେ ହେବନି। ତେଣୁ ଭଗବାନଙ୍କର ସେବା ହେଉଛି ପ୍ରକୃତରେ ମାନବ ସେବା ହେଉଛି ଭଗବାନଙ୍କର ସେବା। ତେଣୁ ଆମେ ଯଦି ଯେଉଁ କର୍ତ୍ତବ୍ୟରେ ରହିଛେ, ସେ କର୍ତ୍ତବ୍ୟଟାକୁ ଯଦି ଆମେ ସୁଚାରୁ ରୂପେ, ଯେଉଁ ପ୍ରିନ୍ସିପାଲ ବି ଯେଉଁ ଦାୟିତ୍ୱ ଦିଅନ୍ତୁ, ଆପଣ ଅଧ୍ୟକ୍ଷକଙ୍କୁ ପଚାରିବେ, ସାର୍ମାନଙ୍କୁ ପଚାରିବେ, ମୋତେ ଯିଏ ଯେଉଁ ଦାୟିତ୍ୱ ଦେଇଥାନ୍ତି କଲେଜରେ ଯେକୌଣସି ମାନେ ଅନୁଷ୍ଠାନର ଯେକୌଣସି କାର୍ଯ୍ୟକ୍ରମ, ମୁଁ ତାକୁ ସବୁବେଳେ ଚିନ୍ତା କରେ ସୁଚାରୁ ରୂପେ କେମିତି ସାରିକି ଆଉ ତାକୁ ଠିକ୍ ଭାବରେ ଠିକ୍ ଢଙ୍ଗରେ ଯେମିତି କରିବି, ଯେମିତି କିଛି ଅସୁବିଧା ହେବନି।
କଥା ସେଦିନର କାର୍ଯ୍ୟକ୍ରମରେ ଆଲୋଚନା କରୁଛନ୍ତି ଏବଂ ସମାଜ ପାଇଁ ଏବଂ ସମସ୍ତ ଯୁବପିଢ଼ିଙ୍କ ପାଇଁ ମଧ୍ୟ ସେ ଗୋଟେ ମାର୍ଗଦର୍ଶକ ଭାବେ ପ୍ରେରଣା ଦେଇଛନ୍ତି ଯେ ମାନବ ସେବା ହିଁ ମାଧବ ସେବା। ଏ କଥାକୁ ସମସ୍ତେ ଜାଣିବା ଦରକାର, ବୁଝିବା ଦରକାର ଏବଂ ନିଜ କାର୍ଯ୍ୟ କରିବା ସହିତ, ପରିବାରର ଦାୟିତ୍ୱ ତୁଲେଇବା ସହିତ, ଅଫିସର ଦାୟିତ୍ୱ ତୁଲେଇବା ସହିତ କିଭଳି ଭାବରେ ଲୋକଙ୍କର ସେବା କରିହେବ, ସେ କର୍ତ୍ତବ୍ୟ ମନ ଭିତରେ ରହିବା ଦରକାର। ଏବଂ ଯେତେବେଳେ ସମାଜ ସେବା କରିବା ପାଇଁ ଯାଆନ୍ତି ବା ଲୋକମାନଙ୍କ ପାଖକୁ ଯାଇଛନ୍ତି, ଲୋକମାନଙ୍କ ସହିତ ମିଶିଛନ୍ତି, ଅନେକ ଲୋକଙ୍କ ସଂସ୍ପର୍ଶରେ ମଧ୍ୟ ଆସିଛନ୍ତି, କେବେ କଷ୍ଟ ଦେଇଛି କୌଣସି ଘଟଣା ଆପଣଙ୍କ ଜୀବନ କାଳ ଭିତରେ?
ନିଶ୍ଚିତ କଷ୍ଟ, ବହୁତ କଷ୍ଟ, ବହୁତ କଷ୍ଟ। କ'ଣ ନା ଗୋଟିଏ ମୁଁ ଅନୁଭବ ବହୁତ ବହୁତ ଥର ବହୁତ ଜାଗାରେ ବି କରିଛି ଯେ ବର୍ତ୍ତମାନ ଯେଉଁ ପୁରୁଷ ପ୍ରଧାନ ସମାଜ, ସେ ପୁରୁଷ ପ୍ରଧାନ ସମାଜରେ ଯଦି ଗୋଟେ ଲେଡ଼ିଜ୍ଟିଏ, ଗୋଟେ ମହିଳାଟିଏ ଆଗକୁ ଯାଉଛି, କିଛି ସବୁ ପୁରୁଷକୁ ମୁଁ ତ କହିବିନି, କାରଣ ସବୁ ପୁରୁଷ, ବହୁତ ପୁରୁଷ ବି ଅଛନ୍ତି। ମୋ ସ୍ୱାମୀ ମୋତେ ପ୍ରେରଣା ଦିଅନ୍ତି ଆଗକୁ ଯିବା ପାଇଁ, ସମାଜ କାମ କରିବା ପାଇଁ ପ୍ରେରଣା ଦିଅନ୍ତି। ମୁଁ ଯଦି କେଉଁଦିନ ଟିକେ ବସି ପଡ଼ିବି, "ଆଜି କ'ଣ ତୁ ବସିଯାଇଛୁ ଖାଲିଟାରେ, ଆଜି କିଛି କାମ ନାହିଁ କି?" ଏମିତି କହନ୍ତି। ତେଣୁ ମୁଁ ସେଥିଯୋଗୁଁ ମୁଁ ସବୁ ପୁରୁଷକୁ କହିବାକୁ ଚାହୁଁନି, କିନ୍ତୁ ମାକ୍ସିମମ୍ ଅଧିକାଂଶ ପୁରୁଷ ମହିଳାଟି ଯଦି କିଛି ଭଲ କାମ କରିକି ଆଗକୁ ଗଲା, ତାକୁ ନିଶ୍ଚିତ ଟାଣୁଛନ୍ତି। ଆଉ ଏଭଳିଆ ଭାବରେ ଟାଣିକି କଥାବାର୍ତ୍ତା କରିବା, ଏଭଳିଆ ଭାବରେ।
ଆପଣଙ୍କୁ ଲାଗୁଛି ଯେ ସେଦିନର ଅତୀତରେ ଯେମିତି ଗୋଟେ ନାରୀ ପୁରା ନିଶବ୍ଦ ରାତିରେ ହଉ ବା ସନ୍ଧ୍ୟା ସମୟରେ ହଉ, ଯେମିତି ସେତେବେଳେ ବିପଜ୍ଜନକ ଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତି ଦେଖିବାକୁ ଗଲେ ଅନେକ ମଞ୍ଚରେ ବା ଅନେକ ସଭା ସମିତିରେ ଏବଂ ଅନେକ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମା ମାନଙ୍କୁ ଏଠି ଗୁରୁତ୍ୱ ଦିଆଯାଉଛି ବା ନାରୀମାନଙ୍କୁ ଗୁରୁତ୍ୱ ଦିଆଯାଉଛି। ଆଗ ଭଳି ଭୟ ମାନେ ନାରୀମାନଙ୍କ ମନ ଭିତରେ ଗୋଡ଼ କାଢ଼ିଲେଣି କାର୍ଯ୍ୟ କରିବା ପାଇଁ?
ନା, ଭୟ ନାହିଁ। କିନ୍ତୁ ବ୍ୟକ୍ତିଗତ ଜୀବନରେ, ସେ ବ୍ୟକ୍ତିଗତ ଜୀବନରେ ମତଲବ ଅଫିସିଆଲି ହଉ, ଯାହା ହଉ, ମହିଳାମାନେ ମୁଁ ଯେମିତି ସଂଘର୍ଷ କରୁଛି, ଏମିତି ବହୁତ ମହିଳା ବି ସଂଘର୍ଷ କରୁଥିବେ। କାହିଁକି ନା ବହୁତ ଜିନିଷ କ'ଣ ହୁଏ କି କିଛି ମାନେ ଅସହ୍ୟ ହେଇଯାନ୍ତି, ବହୁତ ମାନେ ଅସହ୍ୟ ହେଇଯାନ୍ତି ଯେ ଏମାନେ ଇଏ କରୁଛନ୍ତି, ଏମାନେ ଇଏ କରୁଛନ୍ତି କାମ, ଆଉ ଆମେ କରିପାରୁନୁ, କାଳେ ତାଙ୍କୁ କିଏ ପ୍ରଶଂସା କରିଦେଉଛନ୍ତି, ଆମେ ପ୍ରଶଂସା ଭାଜନ ହେଇପାରୁନୁ। ତେଣୁ ଏଇଭଳିଆ ଅସହ୍ୟର ପାତ୍ର ଆମେ ମଧ୍ୟ ଆମକୁ ବହୁତ ଅସୁବିଧା ଭୋଗିବାକୁ ପଡ଼େ। ତେଣୁ ପ୍ରତ୍ୟେକ ଅସୁବିଧା ଭିତରେ ବି ମଧ୍ୟ ମୁଁ ତାକୁ କିଛି ଭାବେନି କୌଣସି ଜିନିଷ। ମୁଁ ନିଜକୁ ନିଜେ ମୋର ଯେଉଁଟା କର୍ତ୍ତବ୍ୟ ମୁଁ କରିଚାଲେ।
ପରିବାରରୁ ଆପଣଙ୍କୁ କେତେ ସପୋର୍ଟ ସବୁ ମିଳେ କାମ କରିବା ପାଇଁ?
ପରିବାରରେ ମୋ ସ୍ୱାମୀ ସପୋର୍ଟ କରନ୍ତି, ମୋ ବାପଘର ଲୋକ ବି ମୋତେ ସପୋର୍ଟ କରନ୍ତି। ସେ କିଛି ମାନେ ଇଏ କରନ୍ତି ନାହିଁ, କୌଣସି ପ୍ରକାର ବିରୋଧ କରନ୍ତି ନାହିଁ। ସେ ଜାଣନ୍ତି ତ ଇଏ ତ ଠିକ କର୍ମ କରେ, ଠିକ କଥା କୁହେ, ଆଉ ତେଣୁକରି କିଛି ଏତେ ଇଏ ଆସେନି। ମୋ ପୁଅ ବି ମୋତେ ସପୋର୍ଟ କରେ, ବହୁତ ସପୋର୍ଟ।
ଆମର କାର୍ଯ୍ୟକ୍ରମ ହେଉଛି କଥା ସେଦିନର। ଏମିତି କିଛି କଥା ଆପଣଙ୍କ ମନ ଭିତରେ ଅଛି ଯାହା ଲୋକ କେବେ ଜାଣିନାହାନ୍ତି ବା କାହାକୁ ସେ କଥା କହିନାହାନ୍ତି?
କି ଗୋଟେ ଅନୁଭବ ବା ଅନୁଭୂତି, ସେଦିନର କଥା କ'ଣ ଅଛି କହିବେ ଦର୍ଶକଙ୍କୁ?
କ'ଣ ଜାଣିନାହାନ୍ତି ମାନେ ମୁଁ ତ କ'ଣ ଜାଣିନାହାନ୍ତି ମାନେ କ'ଣ ନା ମୁଁ ମାନେ କିଛି ସେମିତି ମୋର ଅଜଣା କିଛି ସେମିତି ନାହିଁ ପ୍ରାୟତଃ।
ଡ୍ରିମ୍ ଉପରେ ହଉ।
ହଁ, ସ୍ୱପ୍ନ ସେମିତି ନାହିଁ। କିନ୍ତୁ ବର୍ତ୍ତମାନ ମୋତେ ମୋର ଗୋଟେ ଇଚ୍ଛା ଯେ ହେଉଛି ମୁଁ ସେଥିଯୋଗୁଁ ଏଇ ଆମରି ଏଇ ଅଞ୍ଚଳ ପାଇଁ, ଯେହେତୁ ଏଠି ଆମେ ଘରଟିଏ କଲୁ, ଜାଗା କିଣିକି ଘରଟିଏ କଲୁ, ତେଣୁ ଆମେ ଚାହୁଁଛୁ କ'ଣ କି ଏଇ ଅଞ୍ଚଳରେ ଏମାନେ ଗୋଟିଏ ପ୍ରକାର ଚାଷ କରୁଛନ୍ତି। ମୋ ହଜବାଣ୍ଡଙ୍କ ସହଯୋଗରେ ମୁଁ ତାଙ୍କୁ କହିଥିଲି ଗୋଟିଏ ଦେଶୀ ହରଡ଼ ଆଣିବା ପାଇଁ। ସେ ଦେଶୀ ହରଡ଼ କୋରାପୁଟରୁ ଆଣିଥିଲେ ଏବଂ ତାକୁ କ୍ରସବିଡ୍ କରିକି, ଅଲଗା ହରଡ଼ ସହିତ କ୍ରସବିଡ୍ କରିକି ଆମେ ଗୋଟେ ପୁରା ପିଓରଲି ଦେଶୀ ହରଡ଼ ଗଛଟିଏ ଲଗେଇଛୁ। ଆଉ ମୁଗ ଏତେ ଖଣ୍ଡେ ମୁଁ ଉପରେ ରଖିଛି ମୁଗ, ସେ ମୁଗ ଥୋଡ଼େ ବି ବଢ଼ିଆ ଭାବରେ ହେଉଛି। କାରଣ ଇଏ ଗୋଟିଏ କ୍ରପ୍ ଯେଉଁ ହେଉଛି, ଆମେ ଚାହୁଁଛୁ ବହୁତ ଲୋକମାନଙ୍କୁ ଯେ ଆଉ ଗୋଟେ ଗୋଟେ କ୍ରପ୍ ହଉ, ଆଉ ଗୋଟେ ଗୋଟେ ଚାଷ ହଉ, ଏଇ ଧାନ କେବଳ ରହିକି ରହିଯାଆନ୍ତୁନି। ତେଣୁ ଏ ମାଟିରେ ଆମେ ପରୀକ୍ଷା କରିକି ଆମେ ଦେଖୁଛୁ, ସେଇଟା ମଞ୍ଜିକି ମଧ୍ୟ ଏ ବର୍ଷ ମୁଁ ଇଏ କରିକି ସଞ୍ଚଳନ କରି ରଖୁଛି, ଯେମିତି ଆମେ ଦୁଇ ତିନିଟା ଏରିଆରେ, ପାଖାପାଖି ଏରିଆରେ ଆମେ ଦେଖିବୁ ଯେ ଯେମିତି ଭାବରେ ଗଛ ହେଲେ ଲୋକମାନେ ଉପକୃତ ହେବେ, ଆଉ ଗୋଟେ ଗୋଟେ କ୍ରପ୍ କରିବେ, ଚାଷ କରିପାରିବେ। ଏଇଟା ବି ମୋର ଗୋଟେ ଲକ୍ଷ୍ୟ ଅଛି। ଆଉ ସେଥିପାଇଁ ମଧ୍ୟ ମୋ ସ୍ୱାମୀ ସହଯୋଗ ବି କରନ୍ତି। ଆଉ
ବର୍ତ୍ତମାନ ପାଇଁ ଚାକିରି ଆପଣଙ୍କର ଖୁବ୍ କମ୍ ଦିନ ରହିଲା।
ହଁ।
ଚାକିରି ପରେ ଯେତେବେଳେ ସମାଜ ସେବାରେ ପାଦ ଥାପିଛନ୍ତି, କ'ଣ ସମାଜ ପାଇଁ କ'ଣ କରିବା ପାଇଁ ଏମିତି ଆରମ୍ଭ କରିଛନ୍ତି ବା ଯୋଜନା କରୁଛନ୍ତି?
ମୋର ତ ଚାକିରିର ଅବସର ପରେ ତ ପୂର୍ଣ୍ଣ ଭାବରେ ସମୟ, କାରଣ ବର୍ତ୍ତମାନ ଯେହେତୁ ଚାକିରିଟି ରହିଛି, ତେଣୁକରି ଚାକିରି ଅବସ୍ଥାରେ ରହିକି ଚାକିରି କରିକି ଚାକିରିଟାକୁ ଦେଖିକି ଆଉ ପ୍ରଥମେ ତ କର୍ତ୍ତବ୍ୟ ନା, ଆମେ ଯେହେତୁ ସେଠି ସର୍ଭିସ୍ କରିଛୁ, କଲେଜରେ ମୁଁ ଅଧ୍ୟାପିକା ଅଛି, ତେଣୁ ଅଧ୍ୟାପନାଟା ହେଉଛି ମୁଖ୍ୟ କର୍ତ୍ତବ୍ୟ, ଯେଉଁଥିପାଇଁ ଆମକୁ ସରକାର ପଇସା ବି ଦେଉଛନ୍ତି, ସେଥିପାଇଁ ଦରମା ଦେଉଛନ୍ତି, ସେଇଟା ହେଉଛି ପ୍ରଧାନ କର୍ତ୍ତବ୍ୟ ଆମର।
ଚାକିରିର ଅବସର ପରେ।
ତାକୁ ଛାଡ଼ିକି ମୁଁ ବର୍ତ୍ତମାନ କିଛି କିଛି ସମୟ ବାହାର କରିକି ସମାଜ ସେବା କରେ। ରବିବାର ଛୁଟି ଦିନରେ ଏସବୁ ଯାଇକି ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରେ। ଆଉ ତାକୁ ଛାଡ଼ିକି ମୁଁ ଚିନ୍ତା କରୁଛି ଯେଉଁ ଇଏ ସମୟ ପରେ ଆମର ଯେତେବେଳେ ଅବସର ପ୍ରାପ୍ତ ହେବ, ତାପରେ ଆମେ ପୂର୍ଣ୍ଣ ଭାବରେ ମୁଁ ସମାଜ ପାଇଁ ମାନେ ତ୍ୟାଗ କରିବି।
ଯେତେବେଳେ ସମାଜକୁ ଆପଣ ବହୁତ କମ୍ ଦିନର, କମ୍ ବୟସରେ ଆପଣ ପାଦ ବଢ଼େଇଲେଣି କାମ କରିବା ପାଇଁ, ଏଥିପାଇଁ ପରିବାର ତରଫରୁ ହଉ କି ଯେତେବେଳେ ବିବାହ ବନ୍ଧନ ବାନ୍ଧି ହେଲା ପରେ ପର ସମୟରେ ଶାଶୁଘର ପରିବାର ମଧ୍ୟ ଏମିତି କେବେ ଗାଳି ଆସିଛି କି ନିନ୍ଦା ଆସିଛି?
ନିଶ୍ଚିତ। ଅଭିଆରୀ ସମୟରେ ଯେତେବେଳେ କାର୍ଯ୍ୟକ୍ରମ ଚାଲିଥିଲା, ଯେତେବେଳେ ମୁଁ ଯାଇକି ସେଠି 1999 ମସିହାରେ ଯେତେବେଳେ ବାତ୍ୟା ଚାଲିଥିଲା, ତାପରେ 2001 ମସିହାରେ ଆମର ଏଇଠି ଯାଜପୁରର ବଡ଼ଚଣା ଯେଉଁ ନଦୀ, ଆମର ମହାନଦୀର ତାର ଯେଉଁ କେଲୁଅ ଯେଉଁ ଶାଖା ଗୁଡ଼ା ସବୁ ବଳିକି ମାନେ ବଢ଼ିକି ପୁରା ଏକଦମ ପାଣି ପଶି ଯାଇଥିଲା ମାଣ୍ଡୁକା ଏରିଆ ମାନଙ୍କରେ। ଆମେ ସେ ସମୟରେ ଆସିଥିଲୁ, ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ପୁରା ପାଣି ଏତେ ଏତେରେ ପଶିକି ଯାଇକି ତାଙ୍କର ସବୁ ବିଭିନ୍ନ ପ୍ରକାର ମାନେ ତାଙ୍କୁ ବଟିକା ଦେବା, ORS ଦେବା, ତାଙ୍କର ଚୁଡ଼ା ଫୁଡ଼ା ଯାହା ଦରକାର ନିହାତି ବନ୍ୟା ସମୟରେ ଟେମ୍ପୋରାରିଲି ସାହାଯ୍ୟ କରିବା କଥା, ସେତେବେଳେ ଯେଉଁ କରୁଥିଲୁ ବା ଇଏ କରୁଥିଲୁ, ଆମ ଗାଁରେ ବହୁତ ବି କଥା କହନ୍ତି କି ଦେଖ ଝିଅଟା କେମିତି ଯାଉଛି ପଦାକୁ ଯାଇକି କେମିତି ରହୁଛି, ସିଆଡ଼େ ରହୁଛି, ଅମକ କରୁଛି। ଆଉ ମୋତେ ବି ଏପରିକି ବହୁତ ଲୋକ ଖରାପ ମାନେ ଖରାପ ବି କଥା କହିଛନ୍ତି, ଯେଉଁଟାକି ଶୁଣି ହେବନି, ମୁଁ କହିବି ପାରିବିନି, ମୋତେ ଏତେ ମାନେ ଖରାପ ଲାଗିଛି। ଓ ମୋର ନିଜର ଯେଉଁମାନେ ଜାଣିଛନ୍ତି, କିଛି ଲୋକ ମୋତେ ଚିହ୍ନିଛନ୍ତି, ସେମାନେ ବି ମୋତେ ଖରାପ କଥା କହିଛନ୍ତି ଯେ ସେ ଯାଇଛି ପଦାକୁ, ପଦାକୁ ଯାଉଛି, ଇଏ କରୁଛି। କିନ୍ତୁ ମୁଁ ପଦାକୁ ଯାଉଛି, ସେ କ'ଣ କରୁଛି ସେଇଟା ସେ ମାନେ ଲୋକମାନଙ୍କର ଏମିତି ମାନେ ମାନସିକତା କି ଜଣେ ଯାଉଛି ଦେଖୁନା ସେ କ'ଣ କାର୍ଯ୍ୟ କରୁଛି, ସେ କାର୍ଯ୍ୟଟାକୁ ନ ଦେଖିକି କହିବାଟା ବହୁତ ସହଜ ହେଇଯାଉଛି ତାଙ୍କ ପାଇଁ, ଯେଉଁଟାକି ମୋତେ ଭାରି କଷ୍ଟ ଦେଉଛି।
କଥା ସେଦିନର କଥାରେ କହୁଥିଲେ ସେଦିନର ସେ କଷ୍ଟ ଯନ୍ତ୍ରଣାର କଥା। ସମାଜର ଟାହିଟାପରା ଶୁଣି, ପରିବାରରୁ ଗାଳି ଶୁଣିଲା ପରେ ବି ସେ ସମାଜ ପାଇଁ ଗୋଟେ ସେବା କରିବାର ଗୋଟେ ବୋଇତ ମେଲେଇ ଦେଇଛନ୍ତି ଏବଂ କାର୍ଯ୍ୟ ମଧ୍ୟ ଅଦ୍ୟାବଧି ଆଜି ଯାଏଁ ଜାରି ମଧ୍ୟ ରହିଛି। ଇଏ ହେଉଛି ଗୋଟେ ବଡ଼ ସମାଜ ପାଇଁ ଗୋଟେ ବାର୍ତ୍ତା। ସବୁ ଯୁବପିଢ଼ିଙ୍କ ମନ ଭିତରେ ଆଗ୍ରହ ଆସିବା ଦରକାର ଯେ କିଭଳି ଭାବରେ ଲୋକଙ୍କୁ ଭଲ ପାଇବା, ଲୋକଙ୍କ ସହିତ ସ୍ନେହ ବାଣ୍ଟିବା, ଲୋକଙ୍କୁ ଆଦରି ନେବା, କୋଳେଇ ନେବା କ୍ଷେତ୍ରରେ ସମସ୍ତେ ଯତ୍ନବାନ ହେବା ଦରକାର, ଦାୟିତ୍ୱବାନ ହେବା ଦରକାର, କାମ କରିବା ଦରକାର। ସେ ଶିକ୍ଷା ଆଜି ଶ୍ରୀମତୀ ଅନୁସୟା ପାତ୍ରଙ୍କ ପାଖରୁ ମଧ୍ୟ ଆପଣମାନେ ପାଇପାରିଲେ। ଏବଂ ପରିଶେଷରେ କଥାକୁ ସାରିବା ସମୟ ଅତିକ୍ରାନ୍ତ ହେଲାଣି। 2024 ନବବର୍ଷ ଆସୁଛି। ଅନେକ ଛାତ୍ରଛାତ୍ରୀ ଏବଂ ସମାଜରେ ବସବାସ କରୁଥିବା ଅସହାୟ, ଗରିବ, ଭିନ୍ନକ୍ଷମ ଏମାନଙ୍କ ପାଇଁ ଏବଂ ସମସ୍ତଙ୍କ ପାଇଁ କ'ଣ ବାର୍ତ୍ତା ରଖିବା ପାଇଁ ଚାହୁଁଛନ୍ତି ବା କ'ଣ ଗଣମାଧ୍ୟମ ଜରିଆରେ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି, ଯାହା ସମାଜ ପାଇଁ ଗୋଟେ ଇତିହାସ ହେଇ ରହିବ?
ମୁଁ ତ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ କହିବି, ସମସ୍ତଙ୍କର ମାନେ ଜୀବନ ସୁଖମୟ ହେଉ, ପୁଷ୍ପ ତାଙ୍କ ଚଲାପଥ କୁସୁମିତ ହେଉ, ସେମାନେ ଭଲ ଭାବରେ ଭଲ ପାଠ ପଢ଼ନ୍ତୁ ଏବଂ ସେମାନେ ଗୋଟେ ଭଲ ଦକ୍ଷ ମଣିଷ ହେଇକି, ଗୋଟେ ମଣିଷ ଭଳି ମଣିଷ ହେଇକି ବାହାରନ୍ତୁ। କାରଣ ମୁଁ ଯେତେବେଳେ ଆମର ସଭା ସମିତିରେ ମୁଁ ଛାତ୍ରମାନଙ୍କୁ କୁହେ, ଗୋଟେ ଡାକ୍ତର ହୁଅ ବା ଇଞ୍ଜିନିୟର ହୁଅ ବା କୃଷକଟିଏ ହୁଅ ବା ଚାଷୀଟିଏ ହୁଅ, କିନ୍ତୁ ମଣିଷଟିଏ ରହି ରୁହ। ମାନବିକତାର ଯଦି ମଣିଷ ଯଦି ମାନବିକତା ନ ରହିବ, ତାହେଲେ ସେ କୌଣସି ପ୍ରକାର ଅର୍ଥ କିଛି କାମ କରିବନି। ତାପରେ ମୋର ବେଳେବେଳେ ମନରେ ପଡ଼େ ରାଧାମୋହନ ରାୟଙ୍କର ଗୋଟିଏ କଥା, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କାଳେ କେତେବେଳେ ମୃତ୍ୟୁକାଳ ଆସି ହୋଇଯିବ ଉପସ୍ଥିତ। ତେଣୁ ଏଇ ଜିନିଷଟା। ଆଉ ଗୋଟେ ରାଧାମୋହନ ଗଡ଼ନାୟକଙ୍କର, ମଣିଷ ମରଇ ସିନା ଦେବତା ବି ଜନ୍ମ ହେଲେ ମରେ, ସାର୍ଥକ ଜନ୍ମ ତାର ଯାର ପାଇଁ ମାଟି ଗୋଡ଼ି ଝୁରେ। ତେଣୁ ଏଇ ଇଏ ଗୁଡ଼ିକ ମୁଁ ପିଲାମାନଙ୍କୁ କହେ, ନିଜେ ମଧ୍ୟ ସେଟାକୁ ଅଙ୍ଗରେ ଲିଭେ ଏବଂ ପିଲାମାନଙ୍କୁ କୁହେ ଯେ ପିଲାମାନେ, ତୁମେ ଦିନେ ନା ମାନେ କର୍ମ କରିଚାଲ ଏବଂ ସବୁବେଳେ ଚିନ୍ତା କରିବ, ମୋ ପାଇଁ ମୋ ପରିବାର ଯେମିତି ଖୁସି ହଉ, ମୋ ପାଇଁ ମୋ ସମାଜ ଯେମିତି ଖୁସି ହଉ, ଆଉ ମୋତେ ଯେମିତି କହୁ ମୋ ସମାଜ ଯେ ଏଇ ପିଲାଟି ମାନେ ଥିଲା ଯେ ଆମର ଏଇ କାର୍ଯ୍ୟକ୍ରମ ମାନେ କରିଛି। ତାପରେ ସମାଜ ପାଇଁ ମୁଁ ଏତିକି କହିବି ସମସ୍ତଙ୍କ ପାଇଁ ଯେ ଅସହିଷ୍ଣୁତା ନହନ୍ତୁ। ଯଦି ଯିଏ ଭଲ କାମ କରୁଛି, ତାକୁ ଟିକେ ଆଉ ଯଦି ଆମେ ପ୍ରଶଂସା ଦେବା, ସେ ଆଉ ଟିକେ ଭଲ କାମ କରିବ, ଆଗକୁ ଯିବ। କିନ୍ତୁ ଆମେ ଅସହିଷ୍ଣୁ ହେଇକି ଯେ ତାକୁ ପଛକୁ ଟାଣିବା, ପଛକୁ ଗୋଡ଼ ଟାଣିବା, ଏ ଜିନିଷ ହେଲେ ଆମ ସମାଜର ଅଧପତନ ହେଇଯିବ।
ଗୋଡ଼ ଟାଣିବା।
ମୁଁ ଏତିକି ଖାଲି ସମାଜକୁ କହିବାକୁ
ପରିଶେଷରେ ଖାଲି କହି ରଖୁଛୁ, ଯେତେବେଳେ ଛାତ୍ରଛାତ୍ରୀଙ୍କ ସହିତ ମିଶୁଛନ୍ତି ଅତି ଘନିଷ୍ଠ ଭାବରେ, ଆପଣ ଯାହାକୁ ତିଆରି କରିଛନ୍ତି, ଯାହାକୁ ପାଠ ପଢ଼େଇଛନ୍ତି, ପ୍ରଶାସନିକ କ୍ଷେତ୍ରରେ ହଉ ବା ଉଚ୍ଚ ପଦାଧିକାରୀ କ୍ଷେତ୍ରରେ ହଉ, ସେମିତି କିଏ ଷ୍ଟୁଡେଣ୍ଟ ଆପଣଙ୍କର ଯାଇଛନ୍ତି ଏବଂ ଯୋଉଟା ଆପଣଙ୍କୁ ଗୋଟେ ଖୁସି ଲାଗିଛି, ଯାହା ହଉ ମୁଁ ପାଠ ପଢ଼େଇଥିଲି, ଏ ମୋ ଛାତ୍ର ଛାତ୍ରୀ ଥିଲେ, ସେମିତି କେବେ ଖୁସି ଅନୁଭବ ହେଇଛି?
ହଁ, ନିଶ୍ଚୟ ନିଶ୍ଚୟ ହେଇଛି।
ତା ନାଁ କୁହନ୍ତୁ।
ତାଙ୍କ ନାଁ ତ ମୁଁ କହିବିନି, ଗୋଟିଏ କହୁଛି, ମନେ ପଡ଼ୁନି। ତାଙ୍କ ନାଁ ଅନ୍ନପୂର୍ଣ୍ଣା, ଅନ୍ନପୂର୍ଣ୍ଣା, ଟାଇଟଲଟା ମୁଁ ଭୁଲି ଯାଇଛି। ବହୁତ ଛାତ୍ରୀ ଅଛନ୍ତି, ଅନ୍ନପୂର୍ଣ୍ଣା, ଯେଉଁ ମୋନାଲିକା, ଏସବୁ ଷ୍ଟୁଡେଣ୍ଟ ଅଛନ୍ତି। ଗୋଟେ ଚିନ୍ମୟ ବୋଲି ଗୋଟେ ପିଲାଟିଏ।
କୋଉ କୋଉ କ୍ଷେତ୍ରରେ ଅଛନ୍ତି?
ହଁ, ସବୁ ଅଛି। ଆଉ ଗୋଟେ ଆର୍ଟିଷ୍ଟ କ୍ଷେତ୍ରରେ ଗୋଟେ ପିଲାଟିଏ ବାଟରେ ହେଇକି ସେ ଯେଉଁ ଯାଜପୁରରେ ଦୋକାନ ଦେଇଛି, ଆଉ ସେ ପିଲା ପ୍ଲସ୍ ଏଇସବୁ ଯେଉଁମାନେ ଅଛନ୍ତି କ୍ଷେତ୍ରରେ, ମୋତେ ଭଲ ଲାଗେ ତାଙ୍କୁ ସବୁ ଦେଖିକି। ଆଉ ଯାଜପୁର ରୋଡ଼ରେ ବି ପ୍ରାୟ ସବୁ ପ୍ରାୟ ଦୋକାନରେ ଆମର ଛାତ୍ର ସବୁ ଅଛନ୍ତି, ଛାତ୍ରଛାତ୍ରୀ ସବୁ ପ୍ରାୟ ଇଏରେ।
ଦେଖିଲେ ଆଜି ବି ଆଜି ବି ଚିହ୍ନି ପାରନ୍ତି ଆପଣଙ୍କୁ?
ଦେଖିଲେ ଖୁସି ଲାଗେ। ହଁ, ଚିହ୍ନି ବି ପାରନ୍ତି, ନମସ୍କାର ଟିକେ ପକାନ୍ତି, ଖୁସି ଲାଗେ। ଆଉ ଆଜି ବି ସେମାନେ ସବୁ ବହୁତ ଭଲରେ ଅଛନ୍ତି। ଆଉ ଅନ୍ନପୂର୍ଣ୍ଣା ବୋଲି ଗୋଟେ ଛାତ୍ରୀଟିଏ, ସେ ବି ମଧ୍ୟ ଆମ କଲେଜରେ ବର୍ତ୍ତମାନ ବି ଓଡ଼ିଆ ଲେକ୍ଚର ଅଛନ୍ତି, ସେ ଆମର ଛାତ୍ରୀ। ଆଉ ତାକୁ ଛାଡ଼ିକି ବି ବହୁତ ପିଲା ଆମର ବହୁତ ଜାଗାରେ ରହିଛନ୍ତି। ତ ମନେ ରହୁନି।
ମାନେ ଆପଣ ଯୋଉ କଲେଜର ଅଧ୍ୟାପିକା, ସେ କଲେଜରେ ଆପଣ ଛାତ୍ରୀ ମଧ୍ୟ ଅଧ୍ୟାପିକା।
ହଁ, ସେ କଲେଜରେ ସେ ଅଧ୍ୟାପିକା, ଛାତ୍ରୀ ବି ଅଧ୍ୟାପିକା ଅଛନ୍ତି। ସେଥିପାଇଁ ବି ଆମେ ମାନେ ଗର୍ବ ଅନୁଭବ କରୁ ଯେ ଯାଉ ଆମ ପିଲା ପାଇଛି। ସେ ନେଟ୍ ବି କ୍ୱାଲିଫାଇ କରିଛି, ସେ ଝିଅଟି ନେଟ୍ କ୍ୱାଲିଫାଇ କରିଛି। ଆଉ ଗୋଟେ ଛାତ୍ର ଅଛି ଆମର, ସେ ଜି ସ୍କୁଲ ଯିଏ ତିଆରି କରିଛନ୍ତି, ତାଙ୍କ ନାଁଟା ମୁଁ ଟିକେ ଭୁଲି ଯାଇଛି। ତାଙ୍କ ଘରଟା ଏଇଠି ପାଖରେ, ବାରଦା ପାଖରେ।
କଥାଟା କହିଦିଅନ୍ତୁ।
ହଁ, ମୁଁ କହିଦେଉଛି। ସିଏ ପିଲାଟି ପୁରା ଟୋଟାଲ ଜି ସ୍କୁଲ କରିଛି, ଜି ସ୍କୁଲର ସେ ନିର୍ମାତା। ଆଉ ବର୍ତ୍ତମାନ ସେ ବହୁତ ଟଙ୍କାର ବି ମାଲିକ ହେଇଯାଇଛି ଆଉ ବହୁତ ଭଲ ପିଲାଟା ମଧ୍ୟ। ଏତେ ବଡ଼ ଲୋକଟି ହେଇକି, ବଡ଼ ପିଲାଟି ହେଇକି, ଅର୍ଥ ଏତେ ଇନକମ୍ କରିକି, ଯେତେବେଳେ ଆମେ ଯାଉ କି ଯେତେବେଳେ ମୁଁ ତାଙ୍କ ସଂସ୍ପର୍ଶରେ ଆସେ, ପାଦ ଛୁଇଁକି ଟିକେ ନମସ୍କାର କରନ୍ତି। ସେଇଟା ଭାରି ଭଲ ଲାଗେ। ଯାଉ ଆମେ ସେଥିପାଇଁ ବି ଗର୍ବିତ, ବହୁତ ପିଲା ଏଭଳି ଭାବରେ ଅଛନ୍ତି ବୋଲି।
ଆଜି ବି ଛାତ୍ରଛାତ୍ରୀଙ୍କ ମନ ଭିତରେ ବସା ବାନ୍ଧିଛନ୍ତି ଅନୁସୟା ପାତ୍ର। ଅନେକ ଛାତ୍ରଛାତ୍ରୀ ଭଲ ପାଆନ୍ତି, ରାସ୍ତାଘାଟରେ ଦେଖିଲେ ମଧ୍ୟ ମ୍ୟାଡ଼ାମ ମ୍ୟାଡ଼ାମ କହି ପାଛୋଟି ନିଅନ୍ତି। ଏ ଥିଲା ତାଙ୍କର ସଂଘର୍ଷମୟ ସେଦିନର କଥା ଆମ ପାଖରେ ବଖାଣୁଥିଲେ। କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ନୂତନ ଅଧ୍ୟାୟକୁ ଆପଣମାନଙ୍କ ସହ ପୁଣି ଭେଟ ହେବ। ଧନ୍ୟବାଦ।